ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବୁଝିଲା ହୁତାସନ, ଏଥର ଇଲେକ୍ସନ ଟା ଗୋଟେ ହେଲା ଭଳିଆ ହଉଛି। ଏ ଯାହା ନହବା କଥା ତା ହଉଛି।
ହଉଛି ଯେ, ହେଲେ ଉଗ୍ରସେନ ଭାଇ, କେତେ ଜଣ ଠିକ ଲୋକକୁ ଭୋଟ ଦଉଛନ୍ତି କହିଲ?
ନା ରେ, ଯିଏ ମଦ ମାଉସରେ ବସେଇଲା ସିଏ ହେଲା ଠିକ ଲୋକ। ଶୁଣିବୁ, ଆମ କଲୋନୀର ଟୋକା ଘରକୁ ଫେରୁନାହାନ୍ତି।
ହେଲେ ଇଏ କଣ ମଦ ମାଂସ ଦେଇକି ଜିତି ପାରିବେ?
କେମିତି ଜାଣିବ ହାରିବେ କି ଜିତିବେ? ଏ ସବୁ ପ୍ରାର୍ଥୀଙ୍କର ପରା ମେଞ୍ଚା ମେଞ୍ଚା ବିରୋଧୀ ଗୋଷ୍ଠୀ। ଦେଖାଯାଉ ଗାଦିଆ ଦଳ ଜିତୁଛି କି ଅଗାଦିଆ ଦଳ ଜିତୁଛି।
କଣ କି ଚର୍ଚ୍ଚା ଚାଲିଛି କି ରେ? ରାଜନୀତି ଚର୍ଚ୍ଚାଟି? ହଁ, ମୁଁ ଜାଣେ ପରା, ତମର ଆଉ ରାଜନୀତି ଚର୍ଚ୍ଚା ବ୍ୟତୀତ କି ଚର୍ଚ୍ଚା କରିବ କି ତମେ?
ଯୋଉ ଭୁବନେଶ୍ୱର ହଉଛି ଆମର ରାଜ୍ୟ ରାଜନୀତିର ମୂଳ ଗଣ୍ଡୁଟା, ଏଠି ରାଜନୀତି ଚର୍ଚ୍ଚା ଚାଲିବନି ଆଉ କୋଉଠି ଚାଲିବ?
ତାପରେ ଖାଲି ଆମେ କଣ ଚର୍ଚ୍ଚା କରୁଛୁ? ଯାଉନା ଦେଖିବ, ଚାହା ଖଟି ଠାରୁ ସରକାରୀ ଅଫିସ ଯାଏ ସବୁଆଡେ ଏଇ ଚର୍ଚ୍ଚା ଚାଲିଥିବ।
ଆଚ୍ଛା, ତମର ଏଠି କିଏ ଜିତିବ?
ଯିଏ ଅଧିକା ଭୋଟ ପାଇବ ସିଏ ଜିତିବ।
କିଏ ଅଧିକା ଭୋଟ ପାଇବ?
ଲୋକ ଯାହାକୁ ଅଧିକା ଭୋଟ ଦେବେ ସିଏ ଅଧିକା ଭୋଟ ପାଇବ। କିଏ ଅଧିକା ଭୋଟ ପାଇବ?
ଆଚ୍ଛା ହୁତାସନ, ତୁ ତ ବହୁତ ଜାଣିଛୁ, ବହୁତ କହୁଛୁ, ତ ହାତ ଟିକେ ଦେଖେଇଲୁ।
କାଇଁ, କଣ ଦବ ନା କଣ?
ତୁ ତ ଖାଲି ନବା ପାଇଁ ଅଛୁ, ଆଉ ଦବ ନା କଣ? ଆବେ ହାତ ଉଲଟେଇକି ଦେଖା। ଆଚ୍ଛା ଉଗ୍ରସେନ, ତୋ ହାତ ଟିକେ ଦେଖିଆ।
କାଇଁ, କଣ ହେଇଛି?
ଆବେ ଆର ହାତ ଦେଖା।
କାଇଁ, କଣ ହେଇଛି?
ଆବେ ତମେ ଦିଟା ଯାକ ଭୋଟ ଦେଇନ।
ହେ, ଇଏ ଭୋଟ ଦବାକୁ ଯାଇକି ଏଠି ଲାଇନରେ ଠିଆ ହେଇକି ଭୋଟ ଦେଇକି ଆସିବ କହିଲୁ।
ତାପରେ ଖରା ହେଲା ଭଳିଆ ହଉଛି ନା, ତାଳୁ ଗରମ କରିଦଉଛି।
ହଁ, ଆଉ ଚର୍ଚ୍ଚା କଲା ବେଳକୁ ତ ପୁରା ତାଳୁ ଗରମ କଲା ଭଳିଆ ଚର୍ଚ୍ଚା କରୁଛ ବେ। ଆଚ୍ଛା ହୁତାସନ, ତୁ ଭିଭିପାଟ ମେସିନ ଦେଖିଛୁ?
ସେଇଟା କଣ କିଓ ଭାଇ?
ଆଉ ମୁଁ ତ ଇଭିଏମ ଦେଖିନି, ମତେ ଭିଭିପାଟ କଥା ପଚାରୁଛୁ।
ଭାଇ ଦେଖିନାହାନ୍ତି, ମୁଁ କୋଉଠି ଦେଖିବି?
ଆମେ ଆର ବର୍ଷ କୋଉ ଭୋଟ ଦେଇଥିଲେ କି?
ହାୟ ହାୟ, ତମେ ଏଟାକେ ଏଥର ରାଜନୀତିକି ନେଇକି କେମିତି ସ୍ମାର୍ଟ ଚର୍ଚ୍ଚା କରୁଛ ବେ?
ଆଉ ସ୍ମାର୍ଟ ସିଟିରେ ରହିବୁ ଆଉ ସ୍ମାର୍ଟ ଚର୍ଚ୍ଚା କରନ୍ତୁନି କି?
ଆଉ ସ୍ମାର୍ଟ ଭୋଟର ଭଳିଆ ସ୍ମାର୍ଟ ଭୋଟଟା ଦେଇ ଆସିଲୁନି?
ନାଇଁ, ସେ କଥା କଣ କି, ଇଚ୍ଛା ହେଲାନି, ନୁହଁ କି ଭାଇ?
ତୋ ଇଚ୍ଛାକୁ ନା, ତୋ ଇଚ୍ଛାକୁ ଖାଲି କଛା ମାରିକି ବାଡେଇବା କଥା। ଆବେ କଥାରେ କଥାରେ ତ କୋଉ ନେତାକୁ ଜିତେଇ ଦଉଛ, କୋଉ ନେତାକୁ ହରେଇ ଦଉଛ, ଦେଖିଲା ବେଳକୁ ଭୋଟ ବେଳକୁ ଫୁସୁ।
ଯାଇ ଭୋଟ ଦେବାକୁ ଯାଇଥାନ୍ତି, ହେଲେ ମତେ କେହି ପ୍ରାର୍ଥୀଟା ପସନ୍ଦ ହେଲେନି, ଆଉ କେମିତି ଭୋଟ ଦେବାକୁ ଯାଇଥାନ୍ତି?
ତୋ ପସନ୍ଦ ଅନେଇଲୁ, ତମକୁ ସବୁ ବାସନ୍ଦ କରିଦବା କଥା। କିରେ, ତୋର ଯଦି କେହି ପସନ୍ଦ ନହେଲେ ସେଥିପାଇଁ ନୋଟା ଅଛି ପରା, ତୁ ଯାଇକି ନୋଟାରେ ମାଇଲୁନି।
ସେମିତି ହେଲେ ତ ନୋଟାରେ ସବୁଠାରୁ ଅଧିକ ଭୋଟ ପଡିବ, ଆଉ ନୋଟା କଣ ଆସିକି ଆମକୁ ଶାସନ କରିବ? ସେଇଥିପାଇଁ ତ ମୁଁ ଭୋଟ ଦେଲିନି।
ସେଇଥିପାଇଁ ତାହେଲେ ଭୁବନେଶ୍ୱରରେ ମତଦାନ ହାର ସବୁଠାରୁ କମ ଆଉ।
ଆଚ୍ଛା ଭାଇ, ହାରଟା କେତେ ହେଇଛି?
ବେ କେତେ, 40% ନା 50% କଣ ଗୋଟେ ହେଇଛି।
ମାନେ 25%ରୁ ଯିଏ ଟିକେ ଅଧିକା ପାଇବ ସିଏ ଆମକୁ ଶାସନ କରିବ।
ଆଉ କରନ୍ତାନି କି? ତମେ ଭୋଟ ଦବା ପାଇଁ ଛୁଟି ନେଇକି ଘରେ ମସ୍ତି କଲ, ହେଲେ ଭୋଟ ଦବାକୁ ଗଲନି।
ନାଇଁ, ସେ କଥା କଣ କି ଭାଇ, କାଲି ଆମର ସେ ଦେଶୀ କୁକୁଡ଼ାକୁ ଟିକେ ମେରିନେଟ କରି ପକୋଡା ଛଣା ହଉଥିଲା ତ।
ଲାଜ ଲାଗୁନି ବେ ତତେ? ତୁମେ ରାଜ୍ୟର ପଛୁଆ ଜିଲ୍ଲା ମାନଙ୍କ ଠାରୁ ବି ପଛରେ ପଡିଗଲ। ଖାଲି ଯାହା କଥା ପ୍ରବଳ, ଦେଖିଲା ବେଳକୁ ମତଦାନ ବେଳକୁ ବିଲକୁଲ ଦୁର୍ବଳ।
ସେ ପକୋଡା ଛଣା କାମରେ ଟିକେ ବ୍ୟସ୍ତ ରହିଗଲି ବା, ଟାଇମ ହେଲାନି।
ରେ, 5 ବର୍ଷରେ ଥରେ ଇଲେକ୍ସନ ହଉଛି, ଆଉ 5 ବର୍ଷରେ ଥରେ ଯଦି ତୋର ଦେଶ ପାଇଁ ଟାଇମ ନାହିଁ, ତାହେଲେ ତମେ ଏ ଦେଶରେ ଆଉ ନାଗରିକ ହେଇକି ରହିବା କଣ ଦରକାର? ତମ ନାଗରିକତା ଏକାଥରେ ରଦ୍ଦ କରିଦବା କଥା।
ତାମାନେ କିଏ କୋଉ ଅସୁବିଧା ପାଇଁ ଭୋଟ ଦେଇପାରିବନି ବୋଲି ତା ନାଗରିକତା ରଦ୍ଦ ହେଇଯିବ ନା କଣ?
ସେଭଳିଆ ନିୟମ ତ ନାହିଁ। ସେଇଭଳିଆ ନିୟମ ଗୋଟେ ଥିଲେ ଭାରି ବଢିଆ ହେଇଥାନ୍ତା। ହଇରେ, ଜଣେ ଜଣେ ଭୋଟର ପାଇଁ ଦେଶ କେତେ ଟଙ୍କା ଖର୍ଚ୍ଚ କରୁଛି, ଦେଖିଲା ବେଳକୁ ତମେ ଭୋଟ ଦବା ବାହାନାରେ ଛୁଟି ନେଇକି ଘରେ ମଜାମସ୍ତି କରୁଛ।
ଆଚ୍ଛା ଭାଇ, ମୁଁ ଶୁଣିଥିଲି କାଳେ ଆରଥରକ ଠାରୁ ଏଥର ଭୋଟ ହାରଟା ଟିକେ ଅଧିକା ହେଇଛି ନା କଣ?
ପଳା ପଳା, ସେଗୁଡାକ ଅତି ଲାଜର କଥା। ଆରେ ତମେ ଶିକ୍ଷିତ ଆଉ ବୁଦ୍ଧିଜୀବୀ ହେଇକି ତ ଏୟା କରୁଛ, ଆମେ ଆଉ ଅଶିକ୍ଷିତଙ୍କ ପାଖରୁ କଣଟା ଆଶା କରିବା?
ତାମାନେ 50% ଭୋଟ ହେଇଛି ମାନେ ଅଧା ଲୋକ ଆମ ଭଳିଆ ଭୋଟ ଦେବାକୁ ଯାଇନାହାନ୍ତି।
ଭାଇ, ଆମ ଘର ପାଖରେ ଜଣେ ଭାଉଜ ଭୁବନେଶ୍ୱର ବାହାରେ କୋଉ ଗୋଟେ କଲେଜରେ ଲେକ୍ଚର ଅଛନ୍ତି, ସେଠି ଭୋଟ ଦବାକୁ ଛୁଟି ନେଇ ପଳେଇ ଆସିଛନ୍ତି। ମତେ କହୁଛନ୍ତି, ଯାନା ଟିକେ ସେ ଭୋଟ କାଳିରୁ ତୁଳାରେ ନେଇ ଆସିବୁ, ମୁଁ ନଖରେ ମାରିଦେଇ କଲେଜରେ ଦେଖେଇବି ମୁଁ ଭୋଟ ଦେଇ ଆସିଛି।
ତାପରେ ଆଉ ଗୋଟେ କଥା ଜାଣିଛୁ ନା, ମୁଁ ପରେ ଜାଣିଲି ଯେ ମୁଁ ଯଦି ଭୋଟ ଦେଇଥାନ୍ତି ତାହେଲେ ସପିଂ ମଲରେ ମତେ 100 ଟଙ୍କା ଡିସକାଉଣ୍ଟ ମିଳିଥାନ୍ତା। ଆଉ ମୁଁ ତ ଭୋଟ ଦେଇନି, ମତେ 100 ଟଙ୍କା ଡିସକାଉଣ୍ଟ କିଏ ଦବ?
ଆରେ ମତଦାନ କର, ମତଦାନ କର, ଘନ ଘନ ଚାଲେ ଟିଭି ରେଡିଓରେ ପ୍ରଚାର। ସଚେତନ ପାଇଁ ନିର୍ବାଚନ ଆୟୋଗ ଲଗାନ୍ତି ପୋଷ୍ଟର ବ୍ୟାନର।
ଏତେ ସବୁ ପରେ ଯୋଉମାନେ ସବୁ ଭୋଟ ଦେଇନାହାନ୍ତି ଏଇଥର, 5 ବର୍ଷ ଯାଏ ସବୁ ସରକାରୀ ଯୋଜନାରୁ ତାଙ୍କୁ ବଞ୍ଚିତ କରିବା ଦରକାର।
ତାପରେ ଦେଖ।
ଆଉ ରଖ ନଜର।
ହଁ।